ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଦାବି ପୂରଣର ଗୋଟିଏ ବାଟ।
ଗୋଟେ ଏଭିକ୍ସନ କରିଥିଲେ, 2 ଲକ୍ଷ ଟଙ୍କା ଏବେ ଫାଇନ୍ କରିଛି, 10 ଲକ୍ଷ ଟୋଟାଲ ଗଭର୍ଣ୍ଣମେଣ୍ଟକୁ ଫାଇନ୍ କରିଛି।
ତାଲା ପଡ଼ିବ, ତାଲା ପଡ଼ିବ।
ଆମର ଦାବି କୁଦିଆରି ଆର ଅଫିସ କୁଦିଆରି ହବ, ରାସ୍ତାଘାଟରେ ଲଢ଼େଇ ହବ।
ଯାହାଫଳରେ ଜଟଣୀ ପିପିଲି ମୁଖ୍ୟ ରାସ୍ତାକୁ ଆଜି ବନ୍ଦ କରିଛନ୍ତି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ସକାଳ ଆଜି ଯୋଉ ରାସ୍ତା ରୋକ ହୋଇଥିଲେ, ଏହାର କଣ ନିର୍ଦ୍ଦେଶ ହେଲା? ତହସିଲଦାର ମଧ୍ୟ ଆସିଥିଲେ।
ତହସିଲଦାର ମ୍ୟାଡ଼ାମ ଆସିଥିଲେ। ଆମର ଯେଉଁ 12 ଘଣ୍ଟିଆ ରାସ୍ତା ରୋକ ଆନ୍ଦୋଳନ କରିଥିଲୁ, ସେଇ ପରିପ୍ରେକ୍ଷୀରେ ଆମ ତହସିଲଦାର ମହୋଦୟ ଆସିକି ଆମ ପାଖରେ ଆଜି ପହଞ୍ଚିଥିଲେ, IIC Jatani, ଏବଂ ଗୋଟିଏ ନିର୍ଭର ପ୍ରତିଶ୍ରୁତି ଆମକୁ ଦେଲେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଦେଲେ ଯେ ମୋତେ ଏକ ମାସ ସମୟ ଦିଅନ୍ତୁ, ମୁଁ ଏକ ମାସ ସମୟ ଭିତରେ ଜାଗା ବାହାର କରି କୁଦିଆରି RI office କୁଦିଆରିରେ କରେଇବି। ଯଦି ଆପଣମାନଙ୍କୁ ପୁଣି ଅବଗତ କରାଇ ଦେବାକୁ ଚାହେଁ, ଯଦି ଏକ ମାସ ଭିତରେ, ଆଜିର ଦିନଠାରୁ ଏକ ମାସ ଭିତରେ ଯଦି କୁଦିଆରି RI office କୁଦିଆରି କରା ନଯାଏ, ତାହେଲେ ଏ ଆନ୍ଦୋଳନକୁ ଜୋରଦାର କରାଯିବ, ଅନଶନ କରିବୁ, ଧାରଣାରେ ବସିବୁ। ଯଦି ସେଥିରେ ଆମେ କୃତକାର୍ଯ୍ୟ ନ ହେଲୁ, ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଦୋହରାଇବାକୁ ଚାହେଁ, ଦୃଢ଼ତାର ସହ କହିବାକୁ ଚାହେଁ, ଆତ୍ମହତ୍ୟା ଦେବାକୁ ପଛେଇବି ନାହିଁ। ରାସ୍ତା କାମ ଏବେ ଏକଦିନ ଆମର କଥା ହେଉଛନ୍ତି, ସେ କାମ ଖୁବ୍ ଶୀଘ୍ର ହେଇଯିବ। 2 ମାସ ସମୟ ମାଗୁଛନ୍ତି। ଆମେ ମଧ୍ୟ ସେଥିରେ ତାଙ୍କ ସହଯୋଗ ସାହାଯ୍ୟ କରିବୁ ଏବଂ ଜଲ୍ଦି କେମିତି ସେ ରୋଡ଼ କାମଟି, ଆମ କୁଦିଆରିର ରୋଡ଼ କାମ ଟିକେ ଜଲ୍ଦି ସାରିବେ, ସେ ପରିପ୍ରେକ୍ଷୀରେ ସେମାନେ ଦାୟିତ୍ୱ ନେବେ ବୋଲି କଥା ଦେଇଛନ୍ତି।
ପ୍ରୀତିପର୍ଣ୍ଣା ମିଶ୍ର, ତହସିଲଦାର ଜଟଣୀ।
ମ୍ୟାଡ଼ାମ, କଣ କହିବେ, ଆଜି ଯୋଉ ରାସ୍ତା ରୋକ ହୋଇଛି, କଣ ତାର ନିର୍ଦ୍ଦେଶ?
ତାଙ୍କର ଗୋଟେ ରହିଛି, ଅଭିଯୋଗ ରହିଛି କି କୁଦିଆରି ଗାଁରେ ହିଁ ହଉ ବୋଲି ଆପଣଙ୍କର RI office. ତ ସେଟା ଆମେ ଗୋଟେ ମାସ ଟାଇମ୍ ନେଇଛୁ ନୂଆ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ, ଫିଜିବଲ ଜାଗା ଯୋଉଟା କି ଲିଟିଗେସନ ଫ୍ରି ଥିବ ଆଉ ଆପଣଙ୍କର ଗୋଟେ ଆପ୍ରୋଚେବଲ ଜାଗାରେ ଥିବ। ତ ସେଇ ଜାଗାଟା ଗୋଟେ ସେମିତି ଗୋଟେ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଗୋଟେ ମାସ ଟାଇମ୍ ନେଇଛୁ।
ମ୍ୟାଡ଼ାମ, ଏ ଯୋଉ ରାସ୍ତା କାମ ପାଇଁ ମଧ୍ୟ ଦାବି ହଉଛି, କଣ କହିବେ?
ରାସ୍ତା କାମ ପାଇଁ ସେ କଥା ହେଇଛନ୍ତି, R&B ସାଙ୍ଗରେ କଥା ହେଇଛନ୍ତି, ସେଟା ଭେରି ସୁନ୍ ଷ୍ଟାର୍ଟ ହବ।
ରତିପୁର ଜାଗା ପରିବର୍ତ୍ତେ କୁଦିଆରିର ହବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ଆମେ ନୂଆ ଜାଗା ଗୋଟେ ଖୋଜୁଛୁ, ଯେହେତୁ ଲୋକଙ୍କର ଡିମାଣ୍ଡ ରହିଛି, ଆମେ ନୂଆ ଜାଗା ଗୋଟେ ଦେଖୁଛୁ, ଫିଜିବଲ ଆଉ ଗୋଟେ ଆପ୍ରୋଚେବଲ ଜାଗା, ଯୋଉଥିରେ କି RI office ହେଇପାରିବ, ସେମିତି ଗୋଟେ ଜାଗା ଆମେ ଖୋଜିବା ପାଇଁ ଟାଇମ୍ ନେଇଛୁ ତାଙ୍କର।
କେତେ ମାସ ସମୟ?
ଗୋଟେ ମାସ ଟାଇମ୍ ନେଇଛୁ ନୂଆ ଜାଗା ଖୋଜିବା ପାଇଁ ଗୋଟେ।
ଆପଣ ଏଇ ଯୋଉ ରାସ୍ତା ତହସିଲଦାର ଏବଂ ବିଶ୍ୱରଞ୍ଜନ ବଡ଼ଜେନା, ଯିଏକି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଖୋର୍ଦ୍ଧା ଜିଲ୍ଲାର, ସିଏ ମଧ୍ୟ ଆସିଥିଲେ। ପୋଲିସ ପ୍ରଶାସନ ଆମର ଇନ୍ସପେକ୍ଟର ଜଟଣୀ ଥାନା ସିଏ ଥିଲେ। ତହସିଲଦାର ପ୍ରତିଶ୍ରୁତି ଦେଇକି ଗଲେ, ଏକ ମାସ ମୋତେ ସମୟ ଦିଅ, କୁଦିଆରିରେ ମୁଁ ଜାଗା ଖୋଜିକି RI office କୁଦିଆରିରେ କରିବା ପାଇଁ ଆମେ ଆପଣଙ୍କୁ ମାନଙ୍କୁ କହିକି ଯାଉଛୁ। ଆଉ ଯୋଉ ଏ ରାସ୍ତାଟା ଅସୁବିଧା ହେଇଛି, ଏବେ ଲୁଲୁ ବାବୁ ଲଗେଇଦେଲେ ଟେଲିଫୋନ R&B AC executive ଇଞ୍ଜିନିୟରଙ୍କ ସାଙ୍ଗରେ ଲଗେଇଦେଲେ। ସିଏ କହିଲେ ଆମେ ତୁରନ୍ତ ଗୋଟେ ଦେଖୁଛୁ, ଏ ପାଗକୁ ଦେଖିକି ଯାହା ହେଇପାରିବ 2-4 ଦିନ ଭିତରେ ଆମେ କରିଦଉଛୁ। ଆଉ ଲୁଲୁ ଭାଇଙ୍କର କଥା ନେଇକି, ତହସିଲଦାରଙ୍କ କଥା ନେଇକି ଆମେ ବର୍ତ୍ତମାନ ପ୍ରତ୍ୟାହାର କରୁଛୁ ରାସ୍ତା ରୋକରୁ। ତେଣୁ ଯଦି ଭବିଷ୍ୟତରେ ନ ହବ, ତାହେଲେ ପୁଣି ଆମେ ପୁଣି ରାସ୍ତା ରୋକ କରିବୁ। ଆସ।